ପ୍ରତିରକ୍ଷା ଦାୟିତ୍ୱ ନେବା ପୂର୍ବରୁ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଜନାଥ ସିଂ। ଆଜି ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ରାଜନାଥ ସିଂ ଦିଲ୍ଲୀସ୍ଥିତ ନ୍ୟାସନାଲ ୱାର ମେମୋରିଆଲ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ସମୟରେ ରାଜନାଥ ସିଂଙ୍କ ସହ Army Chief General Bipin Rawat, Chief Marshal BS Dhanoa, Navy Chief Admiral Karambir Singh ଉପସ୍ଥିତ ରହିଥିଲେ। ନ୍ୟାସନାଲ ୱାର ମେମୋରିଆଲ ବୁଲିବା ପରେ ତିନି ସେନା ପ୍ରମୁଖଙ୍କ ସହ କିଛି ସମୟ ଆଲୋଚନା କରିଛନ୍ତି ରାଜନାଥ ସିଂ। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ପରେ ରାଜନାଥ ସିଂଙ୍କୁ ପ୍ରତିରକ୍ଷା ଦାୟିତ୍ୱ ଦିଆଯାଇଛି। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ହେବା ପରେ ଆଜି ସେ ମନ୍ତ୍ରଣାଳୟର ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଥିବା ନିର୍ମଳା ସୀତାରମଣଙ୍କ ପରେ ଏବେ ଏହି ମନ୍ତ୍ରଣାଳୟର ଦାୟିତ୍ୱ ରାଜନାଥଙ୍କ ହାତରେ ନ୍ୟସ୍ତ ହୋଇଛି। ଏହା ପୂର୍ବରୁ ରାଜନାଥ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ସେପଟେ ଗୃହମନ୍ତ୍ରୀ ଭାବେ ଆଜି ଦାୟିତ୍ୱ ନେଲେ ଅମିତ ଶାହ। ଶାହଙ୍କୁ ମୋଦି କ୍ୟାବିନେଟ୍ରେ ଗୃହ ମନ୍ତ୍ରଣାଳୟର ଦାୟିତ୍ୱ ମିଳିବା ପରେ ଆଜି ସେ ଗୃହ ମନ୍ତ୍ରଣାଳୟର ଦାୟିତ୍ୱ ଭାର ସମ୍ଭାଳିଛନ୍ତି। ଏହାପରେ ଆଜି ଶାହ ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ଏହା ପୂର୍ବରୁ ଶାହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ଭାଳୁଥିଲେ। କିନ୍ତୁ ଏଥର ନିର୍ବାଚନରେ ଗୁଜରାଟର ଗାନ୍ଧୀନଗରରୁ ଲଢ଼ି ଶାହ ବିଜୟ ଲାଭ କରିବା ପରେ ମୋଦି କ୍ୟାବିନେଟ୍ରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି।